ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଉଦଯାପିତ। ମୟୂରଭଞ୍ଜ ଜିଲ୍ଲାର ସିମାନ୍ତ ତିରିଂ ବ୍ଲକ ଅନ୍ତର୍ଗତ ତିରିଂ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ଜୁନିୟର ରେଡ଼କ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ମହାସମାରୋହରେ ଉଦଯାପିତ ହୋଇଯାଇଛି। ଶିକ୍ଷା ଜିଲ୍ଲା ଅଧିକାରୀ ତଥା ଜୁନିୟର ରେଡ଼କ୍ରସ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଶୀଧର ସିଂଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଥିଲା। ଉଦଯାପନ ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗଦେଇ ରେଡ଼କ୍ରସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଶ୍ରୀ ଶ୍ରଦ୍ଧା ସୁମନ ଯୋଗଦେଇ ବିଶ୍ୱର ସର୍ବଶ୍ରେଷ୍ଠ ସେବା ସଂସ୍ଥା ରେଡ଼କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶିଷ୍ଟ ଅତିଥି ରୂପେ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରର ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାରାଣ୍ଡି ଯୋଗଦେଇ ସେବା, ପରୋପକାରିତା ଓ ସର୍ବୋପରି ରକ୍ତଦାନ ଭଳି ମହତ୍ ଗୁଣର ଅଧିକାରୀ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ତଥା ଜୁନିୟର ରେଡ଼କ୍ରସ ସମ୍ପାଦକ ଭାଗିରଥି ମଲ୍ଲିକ ଶିବିରର ଆଭିମୁଖ୍ୟ ଓ ନିୟମାବଳୀ ବର୍ଣ୍ଣନା କରିଥିଲେ। ଜିଲ୍ଲା ଜୁନିୟର ରେଡ଼କ୍ରସର ଅଧିକାରୀ ସ୍ମୃତିରଞ୍ଜନ ପାଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଜିଲ୍ଲା ସଂଯୋଜକ ଡକ୍ଟର ଶଶୀଧର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ତିରିଂ ତହସିଲଦାର ସୁଶାନ୍ତ କୁମାର ଜେବେହେରା, ତିରିଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା, ଜିଲ୍ଲା ପରିଷଦ ଜନତା ବସା ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ସେହିପରି ଦ୍ୱିତୀୟ ଦିବସ ସନ୍ଧ୍ୟାକାଳୀନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟ ପରେଶ ଚନ୍ଦ୍ର ମୁଣ୍ଡା, ସ୍ୱତନ୍ତ୍ର ଅତିଥି ଭାବେ ସଂସ୍କୃତିପ୍ରେମୀ ନିରଞ୍ଜନ ପାଣି, ସମ୍ମାନୀୟ ଅତିଥି ଭାବେ ସଚ୍ଚିଦାନନ୍ଦ ମହାନ୍ତ, ବହଳଦା ବିଇଓ ଶୁଭଶ୍ରୀ ସିଂ, ତିରିଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିପନ କୁମାର ନାୟକ, ବହଳଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ଗିରି, ଓଷ୍ଠା ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଓଷ୍ଠା ବହଳଦା ବ୍ଲକ ସଭାପତି ରାଜକିଶୋର ମହାନ୍ତି, ରେଡ଼କ୍ରସ ଆଜୀବନ ସଦସ୍ୟ ରବିନାରାୟଣ କୁଅଁର, ଓଷ୍ଠା ଅଧିକାରୀ ସଭାପତି ପ୍ରକାଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶିକ୍ଷକ ଭାବେ ରାଜ୍ୟ ସାଧନକର୍ମୀ ଉମାକାନ୍ତ ବେହେରା, ରାଜ୍ୟ ସାଧନକର୍ମୀ ବାମନ ଚରଣ ମହାନ୍ତି, ରାଜ୍ୟ ସାଧନକର୍ମୀ ଡକ୍ଟର ରମାକାନ୍ତ ମହାନ୍ତି, ଜିଲ୍ଲା ରେଡ଼କ୍ରସ ସଂଯୋଜକ ଡକ୍ଟର ଶଶୀଧର ବିଶ୍ୱାଳ, ରାଜ୍ୟ ସାଧନକର୍ମୀ ସତ୍ୟନାରାୟଣ ଦାସ, ରାଜ୍ୟ ସାଧନକର୍ମୀ ତଥା ଜିଲ୍ଲା ଜୁନିୟର ରେଡ଼କ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି, ସୀମାନ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ରାଧାକାନ୍ତ ମହାରଣା ପ୍ରମୁଖଙ୍କୁ ଉଲ୍ଲେଖନୀୟ ଆବେଦନ ପାଇଁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ବିପର୍ଯ୍ୟୟ ପରିଚାଳନାର ସାଧନକର୍ମୀ ଚନ୍ଦନ କୁମାର ଦାସ, ପ୍ରାଥମିକ ଚିକିତ୍ସା ସାଧନକର୍ମୀ ମିତା ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ସେଣ୍ଟ୍ରାଲ ଅଫିସିଆଲ ଭାବେ ହରିଶ୍ଚନ୍ଦ୍ର ରାଉତ, କେଶବ ଚନ୍ଦ୍ର ବେହେରା, ବୀରେନ୍ଦ୍ର ଦଳେଇ, ଦୀପକ ରାମ, ମଦନ ମହାନ୍ତି, ପଙ୍କଜ ବେହେରା, ପ୍ରଦୀପ ଚୌଧୁରୀ, ଅଭିନନ୍ଦନ ମହୁରୀ, ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ତିରିଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେଠୀ ଧନ୍ୟବାଦ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ତିରିଂ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 300ରୁ ଉର୍ଦ୍ଧ୍ୱ ରେଡ଼କ୍ରସ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଜୁନିୟର ତାର ଉଦଯାପିତ ଦିବସ ଥିଲା ଆଜି। ତ ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ଯେଉଁ ଭଳିଆ ଭାବରେ ଏଠି ସମସ୍ତେ ପାର୍ଟିସିପେଣ୍ଟ କଲେ, ଆମର ଜୁନିୟର ପିଲାମାନେ ଠୁ ଆରମ୍ଭ କରିକି ଆମର ସମସ୍ତ ଅତିଥିବୃନ୍ଦ ଜିଲ୍ଲାର, ଏବଂ ତା ସହିତ ଯେଉଁ ଭାଇଚାରା ମାଧ୍ୟମରେ ସାହାଯ୍ୟ ସହଯୋଗର ବାର୍ତ୍ତା, ଏ ବାର୍ତ୍ତା ସବୁଆଡ଼େ ପହଞ୍ଚୁ ଏବଂ ଲୋକଙ୍କ ଭିତରେ ଯେଉଁ ମାନବିକତାର ଉଦ୍ବୁଦ୍ଧ ହେବା କଥା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ, ଭାଇଚାରା ଏବଂ ଭଲ ପାଇବା ବାଣ୍ଟିବା କଥା, ଇଏ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ, ଏହା ହିଁ ଆମର କାମ।
ଅଧିକାରୀ ଆଉ ସମ୍ପାଦକ District branch Indian Red Cross. ଆଉ ଆଜି ଆମର 41ତମ ଜୁନିୟର ରେଡ଼କ୍ରସର ଜିଲ୍ଲାସ୍ତରୀୟ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ଖୁବ୍ ଭଲ ଭାବରେ ହୋଇଛି, ଅନୁଷ୍ଠିତ ହୋଇ ଆସିଛି ଆଉ ସମାପ୍ତି ଆଜି ହୋଇଛି। ପିଲାମାନେ ବି ବହୁତ ଉତ୍ସାହ ସହିତ ଏଠି ଯୋଗଦାନ ଦେଲେ ଆଉ ବହୁତ କିଛି ଶିକ୍ଷା କରିଲେ। ଆଉ ଆମର ସମସ୍ତ କର୍ମକର୍ତ୍ତା ହଉ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁତ ଉତ୍ସାହ ସହ ରକ୍ତଦାନ ଶିବିର ବି ଆମର ଆଜି ସଫଳ ହେଇଛି।
କେମିତି ଅନୁଭବ ଲାଗିଲା?
ପ୍ରଥମତଃ ମୋର ପରିଚୟ ଦେଉଛି, ମୁଁ ବିନ୍ଦୁସ୍ମିତା ଦେଓ, ଆମ 34 ନମ୍ବର ଜନ ଜିଲ୍ଲା ପରିଷଦ ବିଷୋୟୀ। ଭାରତୀ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଆମେ ଯିବା ଚାଲ, ଆମର JRC camp ଚାଲିଛି। ତ ଏମିତି ଚାଲି ଆସିଥିଲି, କିନ୍ତୁ ଆସିକି ଦେଖିଲି ଏଠିକାର ଯେଉଁ ପରିବେଶ, ଯେଉଁ ମାହୋଲ କରିଛନ୍ତି ଆମର ଏ ସ୍କୁଲର ଶିକ୍ଷକ, ଆମର ଏ ପିଲାମାନେ ଜୁନିୟର ଯେଉଁ ଆସିଛନ୍ତି ସବୁ, ଆମର ମୟୂରଭଞ୍ଜ ସାରାର ଯେଉଁ ପିଲାମାନେ ସବୁ ଆସିଛନ୍ତି, ଏଠି ଯୋଗଦାନ କରିଛନ୍ତି, ତାଙ୍କ ଭିତରେ ଭାତୃଭାବ, ଆମର କେତେବେଳେ ଭାଇଚାରା ଆଉ ସେବା ମନୋଭାବ ଯେଉଁ ତାଙ୍କର ବୃତ୍ତିକୁ ସେମାନେ ବଢ଼େଇଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। ପିଲାମାନେ ଉତ୍ସାହ ସହକାରେ ସବୁଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ମାନେ ଆଜି ଶିକ୍ଷା ନେଇକି ଯାଉଛନ୍ତି ଯେ ଆମେ ସେବା ମନୋଭାବ ନେଇ ଆମେ ଆମ ଜୀବନରେ ଆଗକୁ ବଢ଼ିବା ଆଉ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସମସ୍ତଙ୍କ ସହିତ ମିଶି ଆମେ କେମିତି ଆଗକୁ ଯିବା, ସେଇଟା ଦେଖି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।